ଖଣି ମାଲିକଙ୍କ ଘରେ ପ୍ରଶାସନିକ ଚଢ଼ାଉ। 66 କୋଟି ଟଙ୍କାର ମାଇନିଂ ବକେୟା ଆଦାୟ ପାଇଁ ସମ୍ପତ୍ତି ଦଖଲ ପ୍ରକ୍ରିୟା ଜାରି। ମୟୂରଭଞ୍ଜ ଜିଲ୍ଲାରେ ବେଆଇନ ଖଣି କାରବାର ଓ ରାଜସ୍ୱ ଆଦାୟ କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଦୀର୍ଘ ବର୍ଷ ହେଲା ଖଣି ମାଲିକଙ୍କର ବକେୟା ରହୁଥିବାରୁ ବାଧ୍ୟ ହୋଇ ଜିଲ୍ଲା ପ୍ରଶାସନ କାରବାର ଆରମ୍ଭ କରିଛି। ରାଇରଙ୍ଗପୁରର ଖଣି ମାଲିକ ଜୟକିଶୋର ଚୌବେଙ୍କ ଘରେ ଆଜି ଶନିବାର ପୂର୍ବାହ୍ନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି। ମାଜିଷ୍ଟ୍ରେଟ ଦାୟିତ୍ୱରେ ସହକାରୀ ଜିଲ୍ଲାପାଳ ସୁଧାକର ସେଠୀ, ତହସିଲଦାର ଭବାନୀ ପ୍ରସାଦ ସାହୁ, ସବ୍ ରେଜିଷ୍ଟ୍ରାର ରାଜେଶ୍ୱରୀ ମାଝୀ, ମାଇନିଂ ଅଫିସର ନିତ୍ୟାନନ୍ଦ ନାୟକ, କନିଷ୍ଠ ମାଇନିଂ ଅଫିସର, ରାଜସ୍ୱ ପର୍ଯ୍ୟବେକ୍ଷକ ଇଞ୍ଜିନିୟର ନିହାର କୁମାର ପାତ୍ର, ଆର୍ଆଇ ରଞ୍ଜନ ମହନ୍ତ, ପୂର୍ତ୍ତ ବିଭାଗ କନିଷ୍ଠ ଯନ୍ତ୍ରୀ ଏବଂ ରାଇରଙ୍ଗପୁର ପୋଲିସର ମିଳିତ ଚଢ଼ାଉରେ ଖଣି ମାଲିକଙ୍କ ଅଁଳାଡୁବାସ୍ଥ ବାସଭବନରେ ଚଢ଼ାଉ କରିଥିଲେ। 2018 ମସିହାରେ ତାଙ୍କ ନାମରେ ରୁଜୁ ହୋଇଥିବା 36 କୋଟି ଟଙ୍କା ଓ ତିନି ସୁଧ 30 କୋଟି ସମୁଦାୟ 66 କୋଟି ଟଙ୍କାର ଉର୍ଦ୍ଧ୍ୱ ବାକି ପଡ଼ିଛି। ପ୍ରଶାସନ ତାଙ୍କ ଘରେ ପହଞ୍ଚିଥିବା ବେଳେ ସେ ଉପସ୍ଥିତ ନଥିଲେ। ପରିବାର ଲୋକମାନେ ଉପସ୍ଥିତ ଥିଲେ। ତାଙ୍କ ଗୃହରେ 30ଟି ଅତ୍ୟାଧୁନିକ ସୁସଜ୍ଜିତ କୋଠରୀ ଥିଲା। ଗୃହ ସମ୍ପତ୍ତିର ମୂଲ୍ୟର ପ୍ରଶାସନ ଆକଳନ ପିଡବ୍ଲ୍ୟୁଡି ଯନ୍ତ୍ରୀ କରିବ ଏବଂ ସବ୍ ରେଜିଷ୍ଟ୍ରି କାର୍ଯ୍ୟାଳୟର ଜମିର ମୂଲ୍ୟ ଆକଳନ କରି ତହସିଲଦାରଙ୍କୁ ଦେବ। ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ସ୍ଥାନୀୟ ଅଞ୍ଚଳବାସୀଙ୍କର ସୂଚନା ଦିଆଯାଇଛି। ଗତକାଲି ବାରିପଦାର ଖଣି ମାଲିକ ବସନ୍ତ ଦାସଙ୍କ ଘରେ ପ୍ରଶାସନ ଚଢ଼ାଉ କରିଥିବା ବେଳେ ଆଜି ରାଇରଙ୍ଗପୁରର ଜୟକିଶୋର ଚୌବେଙ୍କ ଘରେ ପ୍ରଶାସନ ଚଢ଼ାଉ କରିଛି। ଜିଲ୍ଲାପାଳ ହେମକାନ୍ତ ସୟ ସମ୍ପୃକ୍ତ ତହସିଲଦାରଙ୍କୁ ଆସନ୍ତା 7 ଦିନ ମଧ୍ୟରେ ଚିହ୍ନଟ ହୋଇଥିବା ସମସ୍ତ ସମ୍ପତ୍ତିକୁ ସରକାରୀ ଅକ୍ତିଆରକୁ ନେବା ସହ ଏହାର ମୂଲ୍ୟ ନିର୍ଦ୍ଧାରଣ କରି ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଶାସନର ଚଢ଼ାଉ ନେଇ ଅନ୍ୟ ଡିଫଲ୍ଟର ଖଣି ମାଲିକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।